ସେ ଆଣୁଛନ୍ତି, ସେ ଜାଣିଛନ୍ତି ତ୍ରିଷ୍ଣାଙ୍କୁ ସେ ରଖିବେନି ବୋଲି ଜାଣିଛନ୍ତି। ରାହୁଲ ତ ମରିଗଲା, ଆଉ ଯାହା ଏବେ ମୋ ଝିଅ ଜୋଇଁ ଭୋଗ କରିବେ, ସେଥିପାଇଁ ତ୍ରିଷ୍ଣାଙ୍କୁ ସେ ରଖିବେନି। ମୁଁ ମନା କରୁନି ତମେ ନ ରଖ, ମୋ ଝିଅ ମୋର କେହି ନାହାନ୍ତି। ମୋର ସିନା ମୋର ପୁଅଟା ଥିଲେ ମରିଯାଇଥିଲା, ମୋ ଝିଅ ଆସି କଳି କରିଥାନ୍ତା। ମୋର ତ କେହି ନାହାନ୍ତି, ମୋ ଝିଅ ତ ଏଇଠି ରହିଲେ ମୁଁ ତ ଶାନ୍ତିରେ। ମୋର ତ ପେନସନ୍, ମୁଁ ଏଇଖା ଯଦି ପେନସନ୍ ପାଉଛି, ମୁଁ ଏଇଖା 50,000 ପେନସନ୍ ପାଉଛି, ମୁଁ ଏଇଖା ଗଭର୍ଣ୍ଣମେଣ୍ଟରେ ଅଛି। ମୁଁ ମୋ ଝିଅ ଯଦି ସେମିତି ବାଡ଼ୁଅ ରହିଯିବ, ସିଏ ବି ଆମେ ମଲା ପରେ ସିଏ ପାଇବ। ଆପଣ ଜାଣିନାହାନ୍ତି? ସିଏ ବି ପାଇବ। ମୋ ଝିଅର କିଛି ଅସୁବିଧା ହେବନି। ମୋର ଗୋଟାଏ ଛୁଆ, ମୋ ଗାଁରେ ସମ୍ପତ୍ତି ବାଡ଼ି ଦୁନିଆ, ମୋର କିଛି ଅସୁବିଧା ହେବନି। ମୋ ଝିଅର ସେ ସମ୍ପତ୍ତି, ପଇସା, ସୁନା ରୂପା ତାର ଟିକେ ବୋଲି ଲୋଭ ନାହିଁ। କାହିଁକି ଲୋଭ ନାହିଁ? ଆମେ ତାକୁ ଛୁଆକୁ ବହୁତ ପଇସା ପତ୍ରରେ ଖର୍ଚ୍ଚ କରୁ। ସେ ଟଙ୍କା 5 ଟଙ୍କା ମାଗିଲେ ଆମେ 500 ଟଙ୍କା ଦେଉ। ଆମେ ଝିଅକୁ କେତେବେଳେ ଅବହେଳାରେ ରଖିନୁ। ମୋ ଝିଅ କାହିଁକି ଲୋଭ କରିବ? ତା ଶାଶୁ ଶ୍ୱଶୁର କହୁଛନ୍ତି ଯେ ବାଇଚାନ୍ସ ରାହୁଲ ତ ମରିଗଲା, ତା ସ୍ତ୍ରୀ କ'ଣ ହକ୍ କରିବ ବୋଲି ସେ ସେଥିପାଇଁ ଏଇ କଥା କହୁଛନ୍ତି। ଏଇଠି ତ୍ରିଷ୍ଣା ହକ୍ କରିବ ନା ରହିବ ନାହିଁ।